ଏ ଭାଇ ଜଣେ ଦେଖାହେଲେ, ଆମ ଭୁବନେଶ୍ୱରର ଭାଇ। ଆଉ ଏଇଠି ମୁଁ ଓଡ଼ିଆରେ କଥା ହେଉଥିଲି, ଏମାନେ ଦେଖିକିରି। ଏଇ ଯେଉଁ ବୋଟ୍ଟା ଠିଆ ହେଇଛି, ଏ ଭିତରକୁ ଯିବ ବର୍ତ୍ତମାନ। ଆଉ ସେ ବୋଟ୍ ଲୋକ ନେଇ ସାରିଲାଣି, ଆଉ ଏ ବୋଟ୍ ବର୍ତ୍ତମାନ ଭିତରକୁ ଯିବ। ବହୁତ ଡର। ତ ଆପଣମାନେ ଆଜି ଭାବୁଥିବେ ଇଏ ଆଜି କି ବେଶ ସାଜିଛି। ତ ମୁଁ ଆଜି ପହଞ୍ଚିଛି ବାଗାତୁର ବିଚ୍ରେ। ତ ଗୋଆ ବିଚ୍କି ଆସିଲେ ଏମିତି ହିଁ ମଜା ନେବା ପାଇଁ ପଡ଼ିବ। ତ ଆପଣମାନେ ମୋତେ କମେଣ୍ଟ କରିଥିଲେ, ଭାଇ ବିଚ୍ ଯାଆନ୍ତୁ, ଆଉ ଭଲ ଭଲ ଜାଗା ବି ଅଛି। ମୁଁ ଆପଣମାନଙ୍କ ଅନୁରୋଧ ରକ୍ଷା କରି ମୁଁ ଆସି ପହଞ୍ଚି ଯାଇଛି ବିଚ୍ କି, ବାଗାତୁର ବିଚ୍। ତ ଚାଲନ୍ତୁ ବିଚ୍ କି ଏନ୍ଜୟ କରିବା। ହାଇ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଦମଦାର ଭିଡ଼ିଓ ହେବ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଆଗକୁ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା, ବହୁତ ମଜା ଆସିବ ଭିଡ଼ିଓରେ। ଏବେ ମୁଁ ରୋଡ଼ ରାସ୍ତାରେ ଅଛି। ଆଗକୁ ଆଗକୁ ଯିବା, ଯେତେ ଆଗକୁ ଆଗକୁ ଯାଉ ସେତେ ମଜା ଆସିବ। ତ ଚାଲନ୍ତୁ ବିଚ୍ ପାଖକୁ, ଏନ୍ଜୟ କରିବା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ନ୍ୟୁ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ମଜାଦାର ଭିଡ଼ିଓ ଆସିବ।
ଏଇଟା ହେଉଛି ମେନ୍ ରୋଡ଼ ସାଇଡ଼ର ଦୃଶ୍ୟ। ଏମିତି ଦୋକାନ ବଜାର ଲାଗିଛି। ଆଉ ଏଠି ବି ଯାହା ବି ଜିନିଷ କିଣିବେ, ଆଗେ ରେଟ୍ ପଚାରିବେ, ତାପରେ ଜିନିଷ କିଣିବେ, ନହେଲେ ଠକାମିରେ ପଡ଼ିଯିବେ। ଆଉ ଏଠି ହୋଟେଲ ଆଉ ବିୟର ବାର୍ ଆଉ ଟାଟୁ ଦୋକାନ ରହିଛି। ଯାହା ବି କରୁଛନ୍ତି, ଆଗେ ପଚାରିବେ, ତାପରେ ଜିନିଷ କିଣିବେ। ଆଉ ଏଠି ଗାଡ଼ି ସବୁ ଥୁଆ ହେଇଛି, ଯେଉଁମାନେ ଭଡ଼ା କରି ଆସନ୍ତି ଗାଡ଼ି ରଖାହେଇଛି। ତ ଜଣେ ଫରେନର୍ ଭାଇ ଏଠି ଆସୁଛନ୍ତି। ଏମିତି ସବୁ ମାର୍କେଟ ରହିଛି ବିଚ୍ ସାଇଡ଼ର। ତ ଆପଣମାନେ ଯେବେ ଆସିବେ, ତମେ ବାର୍ଗେନ୍ କରିବେ, ଜିନିଷ କିଣିବେ, ନହେଲେ ଏମାନେ ତାପରେ ଅଧିକା ରେଟ୍ ବଢ଼ାନ୍ତି ମନ ଇଚ୍ଛା। ତ ଆଗକୁ ଦେଖିବା କ'ଣ ହେଉଛି।
ଏ ବିଚ୍ର ଏଣ୍ଟ୍ରି ଦୃଶ୍ୟ। ପ୍ରଥମେ ଆମେ ଏଣ୍ଟ୍ରି କଲୁ। ଏଇଟା ହେଉଛି ଏଣ୍ଟ୍ରି। ଏମିତି ଅଛି ବିଚ୍ଟା। ଇଏ ଦେଖନ୍ତୁ, ସାମ୍ନାରେ ଯେଉଁ ଦେଖୁଛନ୍ତି ସେ ହେଉଛି ବିଚ୍। ବହୁତ ବି ଖରା ହେଉଛି, ମଜା ଆସିଯିବ। ଦେଖିପାରୁଥିବେ ବିଚ୍। ଆଗକୁ ଆଗକୁ ଯିବା, ପୁରା ଆଗକୁ ଯିବା, ସେ ପାହାଡ଼ ଉପରକୁ ଯିବା, ମଜା ଆସିବ। ଦେଖନ୍ତୁ, ବିଚ୍ ପାଖରେ କେତେ ପଥର ବି ଅଛି। ପଥର ଉପରେ ଠିଆ ହେଇକିରି ବି ଆମେ ଫଟୋ ଉଠେଇ ପାରିବା। ଦେଖିପାରୁଥିବେ, ଆଗରେ ବି କେତେ ବି ବଡ଼ ବଡ଼ ପଥର ଅଛି, ସେ ପଥରରେ ବି ଫଟୋ ଉଠେଇ ପାରିବା। କେମିତି ଢେଉ ଆସୁଛି ଦେଖନ୍ତୁ, ସମୁଦ୍ରର ଢେଉ କେମିତି ମାଡ଼ି ଆସୁଛି, ବଢ଼ିଆ ଲାଗୁଛି। ମୋ ସେଠି ବି ବୋଟିଂ ଚାଲିଛି ଭିତରେ। ମୁଁ ଭାବୁଛି ବୋଟିଂ କରିବି ବୋଲି, ଦେଖିବା କ'ଣ ହେଉଛି। ସେ ପାହାଡ଼ ଉପରକୁ ଯିବା ଆମେ ଏବେ। ପାହାଡ଼ ଉପରକୁ ଯାଇ ଦେଖିବା କେତେ ଆନନ୍ଦ ଲାଗୁଛି। ମୁଁ ଫାଷ୍ଟ ଟାଇମ୍ ଆସୁଛି ଏ ବିଚ୍ କି। ମୁଁ ବର୍ତ୍ତମାନ ଆ ଉପରେ ଚଢ଼ିବି, ପଥର ଉପରକୁ, ପାହାଡ଼ ଉପରକୁ। ଏପଟେ ରାସ୍ତା ନାହିଁ। ଆଉ ଉପରକୁ ଯିବା ବର୍ତ୍ତମାନ, ଦେଖିବା ଉପର ଦୃଶ୍ୟ କେମିତି ଅଛି। ସତରେ ବହୁତ ମଜା ଲାଗୁଛି ଆସିଲା ବେଳକୁ। ଆଉ ଉପରକୁ ମୁଁ ପଳେଇ ଆସିଲି, ଦେଖିପାରୁଥିବେ।
ଆଉ ତଳକୁ।
ପଥର ସବୁ ଅଛି, ପଥର ଉପରେ ଠିଆ ହେଇକିରି ଆମେ ଭିଡ଼ିଓ ନେଇପାରିବା। ଆଉ ଦୁନିଆ ବହୁତ ପଥର ବି ଅଛି ଏଠି। ଆଗରେ ବଡ଼ ବଡ଼ ପାହାଡ଼ ବି ଅଛି। ପାହାଡ଼ ଉପରେ ଆମେ ଠିଆ ହେଇକିରି ଫଟୋ ଉଠାଇ ପାରିବା, ଭିଡ଼ିଓ ନେଇପାରିବା। ଆଉ ଏଇଠି ଆଙ୍କର ଗାଇଡ଼ର ଅଛନ୍ତି, ଭିତରକୁ ଯିଏ ବସିଛନ୍ତି ଦେଖନ୍ତୁ, ସେମାନେ ହୁଇସିଲ୍ ମାରନ୍ତି ଯେ ବେଶୀ ଭିତରକୁ ନ ଯିବା ପାଇଁ। କେମିତି ଏଠିକାର ଦୃଶ୍ୟ ଅଛି ଦେଖିପାରୁଥିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ ମୁଁ କରୁଛି। ଆଉ ମୋ ସାଥିରେ ଆଉ ଜଣେ ଆସିଥିଲେ, ମୋ ଫଟୋ ଉଠେଇଥାନ୍ତେ ଭାବୁଥିଲି, କିନ୍ତୁ ମୁଁ ଏକୁଟିଆ ଆସିଛି। ତ ତଥାପି ବହୁତ ଏନ୍ଜୟ କରିବି ଆଜି। ବହୁତ ଖୁସି ଲାଗୁଛି ଆଜି ବିଚ୍କି ଆସି, ବହୁତ ଦିନ ପରେ ବିଚ୍କି ଆସିଲି। ତ ଆପଣମାନେ କମେଣ୍ଟ କରି ମୋତେ କହିଥିଲେ, ମୋ ଦିଦିମାନେ ମୋତେ କମେଣ୍ଟ କରି କହିଥିଲେ, ଭାଇ ବିଚ୍ ଯାଅ, ଭଲ ଭଲ ଜାଗା ଅଛି। ତ ମୁଁ ସେଦିନକୁ ଅପେକ୍ଷା କରିଥିଲି, ଆଜି ସେ ଅପେକ୍ଷାର ଅନ୍ତ ଘଟିଛି। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ପାହାଡ଼ ଉପରେ ଠିଆ ହେଇଛି। ପାହାଡ଼ ଉପରେ ଖାଲି ପଥର ଆଉ ତଳେ ପାଣି। ଆ ଉପରେ ଠିଆ ହେବେ ଆଜ୍ଞା? ଜଗତସିଂହପୁର। ଆପଣଙ୍କର ମାନେ ରହୁଛନ୍ତି ଏଇଠି ନା ବୁଲିବା ପାଇଁ ଆସିଛନ୍ତି? ଆମେ ରହୁଛୁ ଏଇଠି। ଏ ଭାଇ ଜଣେ ଦେଖାହେଲେ, ଆମ ଭୁବନେଶ୍ୱରର ଭାଇ। ଆଉ ଏଇଠି ମୁଁ ଓଡ଼ିଆରେ କଥା ହେଉଥିଲି, ଏମାନେ ଦେଖିକିରି ହାଏ କରୁଛନ୍ତି। ତ ବହୁତ ବଢ଼ିଆ ଲାଗୁଛି। ଯେତେବେଳେ ବାହାର ଜାଗାରେ ଓଡ଼ିଶା ଲୋକ ଦେଖିଲେ ବହୁତ ବି ଖୁସି ଲାଗେ। ଧନ୍ୟବାଦ ଭାଇ। ହଁ, ସେ ଏବେ ଗଲେ। ସେ ବହୁତ ସମୟ ହେଲା ଆସିଲେଣି, ମୁଁ ଏବେ ଜଷ୍ଟ ଆସିଲି। ତ ଆଉ ଟିକେ ମୁଁ କିଛି ସମୟ ଏଠି ବୁଲାବୁଲି କରିବା। ସତରେ ଯେବେ ବାହାର ଜାଗାରେ ଓଡ଼ିଆ ଲୋକ ଦେଖିଲେ ବହୁତ ଖୁସି ଲାଗେ, ଦେଖିପାରୁଥିବେ। ଆଉ ତଳେ ବି ଦେଖନ୍ତୁ କେତେ ଲୋକ ଫଟୋ ଉଠାଉଛନ୍ତି। କେତେ ଲୋକ ସବୁ ଏଇଠି ଫଟୋ ଉଠାଉଛନ୍ତି ଦେଖନ୍ତୁ। ସମୁଦ୍ର ଢେଉ କେମିତି ମାଡ଼ି ମାଡ଼ି ଆସୁଛି ଦେଖିପାରୁଥିବେ। ମୋତେ ତ ଏଇଠି ଛାଡ଼ିକି ଯିବା ପାଇଁ ଜମା ବି ଇଚ୍ଛା ହେଉନି, ମାନେ ଏ ସୁନ୍ଦର ଦୃଶ୍ୟ। ୱାଓ, ବହୁତ ବଢ଼ିଆ ଲାଗୁଛି ଏଠିକି ଆସିକିରି। ଆଜି ବହୁତ ଦିନ ପରେ ବିଚ୍ ଫିଟିଲା, ତ ଆସିକିରି ବହୁତ ମଜା ବି ଲାଗୁଛି ଏଠି। ଆପଣମାନେ ଥରେ ଗୋଆ ବିଚ୍ ଆସନ୍ତୁ, ବୁଲିକିରି ଯାଆନ୍ତୁ, ଆଉ ଏମିତି ସୁନ୍ଦର ସୁନ୍ଦର ଫଟୋ ଉଠାନ୍ତୁ, ଭିଡ଼ିଓ କରନ୍ତୁ। ଏଠି ଭାଇ ଷଣ୍ଢ ଭାଇ ପଳେଇ ଆସିଛନ୍ତି। ଏସବୁ ପାପାଙ୍କ ପରି। ସେ ଯେଉଁ ବୋଟ୍ଟା ଠିଆ ହେଇଛି, ଏ ଭିତରକୁ ଯିବ ବର୍ତ୍ତମାନ। ଆଉ ସେ ବୋଟ୍ ଲୋକ ନେଇ ସାରିଲାଣି, ଆଉ ଏ ବୋଟ୍ ବର୍ତ୍ତମାନ ଭିତରକୁ ଯିବ। ବହୁତ ଡର ଲାଗେ ଏ ବୋଟ୍ରେ ବସିଲା ବେଳକୁ। ଭାବୁଛି ଥରେ ଯାଇକି ଭିତରକୁ ବୁଲି ଆସିବି, ମଜା ଲାଗିବ। नहीं चाहिए। ଏମାନେ ଫଟୋ ଉଠେଇବେ, ମନ ଇଚ୍ଛା ପଇସା ନେବେ। କହିବେ ଗୋଟେ, ଆଉ ଫଟୋ ଦେଲା ବେଳକୁ ଆଉ ଗୋଟେ। ଏମାନେ ପାଖରେ ବାର୍ଗିଂ କରିହେବନି, ଏମାନେ ଯାହା କହିବେ ସେଇଆ ହିଁ ନେବେ।
ଏ ଭାଇ ଜଣେ ଯିଏ ଭିତରକୁ ଯିଏ ବେଶୀ ଯିବ, ତାକୁ ହୁଇସିଲ୍ ମାରି ଡାକନ୍ତି ଯେ ବେଶୀ ଭିତରକୁ ଯାଅନା, ରିସ୍କ ଅଛି। ଦେଖନ୍ତୁ ଇଏ କେମିତି ହୁଇସିଲ୍ ମାରୁଛନ୍ତି। ଆଉ କିଏ ବୁଡ଼ିଗଲେ ଏମାନେ ଉଦ୍ଧାର କରନ୍ତି, ବହୁତ ଭଲ ବି କାମ କରନ୍ତି। ଯାହା ଏମିତି ସବୁ ଜାଗାରେ ଲାଇଫ୍ ସେଭର ମାନେ ଅଛନ୍ତି ଲାଇଫ୍ ସେଭରରେ। ୱାଓ, ଯେତେବେଳେ ପାଣି ଗୋଡ଼ରେ ବାଜୁଛି ନା, କେମିତି କେମିତି ଲାଗିଯାଉଛି। ୱାଓ, ମୋ ପ୍ୟାଣ୍ଟ ବୁଡ଼ିଗଲାଣି, ଦେଖିପାରୁଥିବେ ସାଙ୍ଗମାନେ। ଦେଖନ୍ତୁ କେମିତି ଢେଉ ମାଡ଼ି ଆସୁଛି, ବହୁତ ମଜା ବି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ବିଚ୍ରେ ବୁଲୁଛି, ସମୁଦ୍ର ଭିତରେ ବୁଲୁଛି, ଏନ୍ଜୟ କରୁଛି। ତ ଆପଣମାନେ ଆସନ୍ତୁ, ଏମିତି ମଜା ଉଠାନ୍ତୁ। ବହୁତ ବଢ଼ିଆ ଲାଗୁଛି। ଯେବେ ବିଚ୍କି ଆସିଲି ଆଉ ଏତେ ଲୋକ ସଂଖ୍ୟା ଦେଖିଲି, ବହୁତ ବଢ଼ିଆ ଲାଗୁଛି। ମୋ ପଛରେ ଦୃଶ୍ୟ ଦେଖିପାରୁଥିବେ। ଆପଣମାନେ ଥରେ ଆସନ୍ତୁ, ଏମିତି ଅନୁଭବ କରନ୍ତୁ। ଗୋଡ଼ରେ ପାଣି ବାଜିଲା ବେଳକୁ, ଲହଡ଼ି ବାଜିଲା ବେଳକୁ କେମିତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଏମିତି ଥରେ ଆପଣମାନେ ଆସି ଏନ୍ଜୟ କରିପାରିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଯିବା ପାଇଁ ଜମା ଇଚ୍ଛା ହେଉନି। ଦେଖିପାରୁଥିବେ ପଛରେ ଦୃଶ୍ୟ। ଖାସ୍ କରି ଟୋପିଟା କେମିତି ଲାଗୁଛି, ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଆଉ ଇଏ ବର୍ତ୍ତମାନ ଭିତରକୁ ଯିବ, ଏ ଯେଉଁ ଆସୁଛି। ଏମାନେ ଆଣିକିରି, ଏମାନେ ଏ ଯେଉଁ ଆସୁଛି ଭିତରକୁ ନେଇକିରି ଯିବେ ତାକୁ। ବର୍ତ୍ତମାନ ଇଏ ଭିତରକୁ ଲୋକ ନେଇକିରି ଯିବ। ସାଙ୍ଗମାନେ, ଦେଖନ୍ତୁ କେମିତି ଫୁଟବଲ ଖେଳୁଛନ୍ତି ବିଚ୍ ଉପରେ, ମଜା ଉଠାଉଛନ୍ତି। ଆଉ ଇଏ ତ ଏଇଠି ସିଗ୍ନାଲ ଗୋଟେ ଲଗା ହେଇଛି, ରେଡ୍ ସିଗ୍ନାଲ, ବେଶୀ ଭିତରକୁ ନ ଯିବା ପାଇଁ। ସବୁ ଜାଗାରେ ଗୋଟେ ଗୋଟେ ଲାଗିଛି, ଦେଖିପାରୁଥିବେ ମୋ ସାମ୍ନାର ଦୃଶ୍ୟ କେମିତି ଅଛି। ବହୁତ ବଢ଼ିଆ ଲାଗୁଛି ଏଠି। ଛୋଟ ଛୁଆ ଗୋଟେ କେମିତି ତାକୁ ନେଇଯାଇଛନ୍ତି। ଆକ୍ଚୁଆଲି ଛୋଟ ଛୁଆଙ୍କୁ ଆଣିବା କଥା ନୁହେଁ, କାରଣ ଯେତେବେଳେ ଢେଉ ମାଡ଼ି ଆସୁଛି ଟାଣି ନେଇଯାଇପାରେ। ଏମାନେ ନେଇ ଆସିଛନ୍ତି କେମିତି। ଆଉ ସେ ଦେଖନ୍ତୁ କେମିତି ଆକାଶ ଛତା ସେଠି ଉଡ଼ୁଛି। ଦେଖନ୍ତୁ ବୋଟିଂ ଚାଲିଛି କେମିତି, ଦେଖିପାରୁଥିବେ। ମୋତେ ଦେଖାହେଉଛି, ଆପଣମାନଙ୍କୁ ଟିକେ ମାନେ କମ୍ ଦେଖାହେଉଥିବ। ଏଇଠି ସବୁ ବୋଟିଂ ଠିଆ ହେଇଛି, ଯିବ ବୋଲି ଲୋକ ନେବ। ବର୍ଷା ବି ଉଠେଇଲାଣି, ଫେରିଯିବା ଏବେ। ସମୁଦ୍ରର ଢେଉ ମାଡ଼ି ମାଡ଼ି ଆସୁଛି। ଦେଖିପାରୁଥିବେ, ମୁଁ ସବୁଠୁ ବଡ଼, ବହୁତ ବଡ଼ ପାହାଡ଼ ଉପରେ ଠିଆ ହେଇଛି। ମୋ ଦେଖିପାରୁଥିବେ ମୋ ପଛପଟେ କେମିତି ସମୁଦ୍ର। ଆଉ ଏଇଠି ପାହାଡ଼ ଉପରେ ଗୋଟେ ଛୋଟିଆ ଯୀଶୁଖ୍ରୀଷ୍ଟଙ୍କର ଗୋଟେ ମୂର୍ତ୍ତି ହେଇଛି। ଖାଲି ପାହାଡ଼ ପାହାଡ଼ ପାଇବେ, ଚାରିଆଡ଼େ ପାହାଡ଼। ଦେଖନ୍ତୁ ସେଠି ବି ପାହାଡ଼, ଖାଲି ଚାରି ପାଞ୍ଚ ପାହାଡ଼, ଖାଲି ଯୋଉଠି ଯିବେ ଖାଲି ପାହାଡ଼ ଏଇଠି ପାଇବେ। ମୁଁ ବି ପାହାଡ଼ ଉପରେ ଠିଆ ହେଇଛି, ଦେଖନ୍ତୁ। ଦେଖିକିରି ଇଏ କରିବାକୁ ପଡ଼ୁଛି, ନହେଲେ ଗୋଡ଼ ଫୋଡ଼ ଖସିଯିବ। ଆଉ ବହୁତ ବି ରିସ୍କ ଅଛି ଏଠି। ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଆଉ ଲାଇକ୍ ଗୋଟେ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଆଜି ପାଇଁ ଏତିକି, ଏଇଠି ଏଣ୍ଡ କରୁଛି ଏଇ ବିଚ୍ ସହିତ। ଜୟ ଜଗନ୍ନାଥ।